ବଢୁଛି ଆମେରିକା ଇରାନ ଟେନସନ। ଇରାନକୁ ଆମେରିକାର କଡ଼ା ଚେତାବନୀ। ଜୋର୍ଡାନରେ ଆମେରିକୀୟ ସେନା ଉପରେ ଆକ୍ରମଣର ଜବାବ ଦିଆଯିବ। ଜବାବ ଶକ୍ତିଶାଳୀ ରହିବ, କିନ୍ତୁ ଯୁଦ୍ଧ ହେବ ନାହିଁ। ଆମେରିକା ଜାତୀୟ ସୁରକ୍ଷା ପରିଷଦ ଷ୍ଟ୍ରାଟେଜିକ୍ କମ୍ୟୁନିକେସନ କୋଅର୍ଡିନେଟର ଜନ୍ କିର୍ବି କହିଛନ୍ତି, ଆମେ ଇରାନ ସହ ଯୁଦ୍ଧ ଚାହୁଁନା, କିନ୍ତୁ ନିଜର ସୁରକ୍ଷା ପାଇଁ ଯାହା ଆବଶ୍ୟକ କରାଯିବ। ଜୋର୍ଡାନ ଆକ୍ରମଣର ଉଚିତ ଜବାବ ଦିଆଯିବ। ଆମେରିକାର ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କେନ୍ ମଧ୍ୟ ଇରାନକୁ ସମାନ ଚେତାବନୀ ଶୁଣାଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧରୁ ଫାଇଦା ନେବାକୁ ଚେଷ୍ଟା ନ କରିବାକୁ କହିଛନ୍ତି। ଜୋର୍ଡାନରେ ଥିବା ଆମେରିକାର ମିଲିଟାରୀ ଆଉଟପୋଷ୍ଟ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ 3 ଜଣ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40ରୁ ଅଧିକ ଆହତ ହୋଇଥିଲେ। ଇରାନ ସମର୍ଥିତ ହେଜବୋଲା ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ସିରିଆ ଜୋର୍ଡାନ ସୀମାରେ ଥିବା ୟୁଏସ୍ର ଏହି ଆଉଟପୋଷ୍ଟ ଉପରେ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଟେନସନ ବଢ଼ିଛି। ପୂର୍ବରୁ ଇରାନ ସମର୍ଥିତ ହାଉତି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଅନେକ ଥର ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା।